ପଢ଼ିବି, ଦେଶର ନାଁ ରଖିବି, ଏଇ ନାନାରେ ଯେଉଁ ଆମେ କହିବା କୌଣସି ଗୁଣରେ କୋଉ ପୁଅ ଠାରୁ ଝିଅ କମ୍ ନୁହେଁ କି କୌଣସି ଝିଅ ଠାରୁ ପୁଅ ବି କମ୍ ନୁହେଁ, ତାହା ନେଇ ସମସ୍ତେ ସମାନ ଆମେ କହିବା, ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ଦେବା। ଏହି ଇଏ ନେଇ ଆମେ ଯେଉଁ ଯାଜପୁର ଜିଲ୍ଲାର ଆଜି କଳା ସଂସ୍କୃତିର ମାଟି, ଆମ ଯାଜପୁରର ବରୀର ମାଟି, ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଗ୍ରାମ ପଞ୍ଚାୟତର ଅଲିଆବାଦ ଗ୍ରାମରେ କୁନି ଝିଅଟି ଯିଏ ଦଶମର ମାନେ ସଫଳତା ମାନେ ଶୀର୍ଷରେ ଆଜି ପହଞ୍ଚିଛି। ଦଶମର ମାନେ ରେଜଲ୍ଟ ଯାଜପୁର ଜିଲ୍ଲାର ନମ୍ବର 1, ଯାହା 590 ନମ୍ବର ରଖି ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ତାଙ୍କ ଘରେ ଏଠି ସମସ୍ତ ସଂଗଠନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଏଠି ମାନେ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ଆମେ ଆମ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖୁଛୁ ଦୃଶ୍ୟ, ଯାହା ରହିଲେ ଯାଜପୁର ଜିଲ୍ଲାର ସେଇ ପିଲାଟି ଯିଏ ଦଶମରେ ସମସ୍ତ ପିଲାଙ୍କୁ କାଟି ଆଜି ସର୍ବପ୍ରଥମ ସ୍ଥାନରେ ଅଧିକାର କରିଛି। ତାକୁ ନେଇ ବହୁ ଅଞ୍ଚଳରୁ ଆଜି ଏଠି ଶୁଭେଚ୍ଛାର ସୁଅ ଆସିଛି। ଆମେ ମଧ୍ୟ ପ୍ରତିମା ଟିଭି ଓଡ଼ିଆ ତରଫରୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜଡ଼ିତ ରହିଛନ୍ତି ତାଙ୍କ ପରିବାରର କିଛି ତାଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ଦାଦା ଅଛନ୍ତି, ଯିଏକି ଅଞ୍ଚଳର କିଛି ବୁଦ୍ଧିଜୀବୀ ଲୋକ ମଧ୍ୟ ଜଡ଼ିତ ଅଛନ୍ତି। ଆମେ ତାଙ୍କ ସହିତ ସଂକ୍ଷେପ୍ତରେ ଆଜି ସଂକ୍ଷିପ୍ତରେ ତାଙ୍କ ମୁହଁରୁ କିଛି କିଛି ଶୁଣିବା, କେମିତି ରହିଛି ତାର ସଫଳତାର ମାନେ କୃତିତ୍ୱ, କେମିତି ଆଗାମୀ ଦିନରେ କ'ଣ କରିବା ପାଇଁ ପିଲା ଚିନ୍ତାଧାରା ରଖିଛି ଆଉ କ'ଣ କରିବ ବୋଲି ଆଗାମୀ ଦିନରେ ତାର ଲକ୍ଷ୍ୟ ଅଛି, ସିଧାସଳଖ ଆମେ କଥା ହେବା। ଯିଏ ରହିଲେ ଏଠି ଅଲିଆବାଦ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଲୋକ, ଏଠି ଆମ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହା ତାଙ୍କ ମାନେ ପାଖ ପଡ଼ୋଶୀ ଲୋକ। କ'ଣ କହିବେ ଆଜ୍ଞା? ସ୍ୱାଗତ କରିବା ପ୍ରତିମା ଟିଭି ଓଡ଼ିଆକୁ। ଯୋଉ କୁନି ପିଲାଟି ଆପଣ ଆଜି ମାନେ ଆପଣଙ୍କ ଅଞ୍ଚଳରେ ସଫଳତା ଅର୍ଜନ କରିଛି, ତାକୁ ନେଇ ମାନେ କ'ଣ ରହିଛି ଆପଣଙ୍କ ମାନେ ମନ ଭିତରେ ତା ପ୍ରତି ଭଲ ପାଇବା, ଆଉ କେମିତି ଜାଣନ୍ତି ଆପଣ ନିହାରିକା ଦାସକୁ?
ନିହାରିକା ଦାସ ଯାହା କହନ୍ତି ସବୁ ଗୁଣରେ ପରିପୂର୍ଣ୍ଣ। ସେ ମୋର ହିସାବରେ ଅଣନାତୁଣୀ ହିସାବ ହେବ। ତାକୁ ମୁଁ ଖୁବ୍ ଭଲ ପାଏ। ତା କଥାବାର୍ତ୍ତା ଅଜାଣ ଶୋଭନୀୟ ଶିକ୍ଷାଶ୍ରମରେ ସେ ପାଠ ପଢ଼ୁଥିଲା, ତାର ବ୍ୟବହାର ଅତି ମୁଁ ସନ୍ତୁଷ୍ଟ। ତାପରେ ସେ ଯେଉଁ ପାଠ ପଢ଼ିକି ନମ୍ବର ରଖିଲା, କେବଳ ଅଲିଆବାଦ ଗ୍ରାମର ନୁହଁ, ଯାଜପୁର ଜିଲ୍ଲାର ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗ୍ରାମର ନରହରି ଦାସଙ୍କର ଘରର ମୁରବୀ, ତାଙ୍କରି ନାତୁଣୀ ଆଜି ନମ୍ବର ରଖିଛି। ଅଲିଆବାଦ ଗ୍ରାମର କାହିଁକି, ଯାଜପୁର ଜିଲ୍ଲାର ସେ ମୁଖ୍ୟ ଦାୟିତ୍ୱ ନେଇଛି, ଯାହାକି ତା ମୁହଁରୁ ଆମେ ଶୁଣୁଛୁ ଯେ ସେ ଗୋଟେ OAS officer ହେବା ପାଇଁ। ଯାହା ହଉ, ମୁଁ ଆଶୀର୍ବାଦ କରୁଛି ତାର ସଫଳ କେମିତି ହଉ, ଏତିକି ମୁଁ କହି ବିଦା କରୁଛି।
ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ପ୍ରତିମା ଟିଭିର। ତାଙ୍କ ପରିବାରରେ ଆଜି ଗୋଟେ ଆମେ ବସି ଆଲୋଚନା କରୁଛୁ। ଆମ ପ୍ରତିମା ଟିଭିର ଟିମ୍ ଆମେ ଏଠି ବସି ଆଲୋଚନା କରୁଛୁ। ତାଙ୍କ ସଫଳତାକୁ ଆପଣଙ୍କ ପାଖରେ ମାନେ ଉପହାର ଦଉଛୁ, ଆପଣମାନେ ଦେଖନ୍ତୁ। ଏଭଳି କୃତିତ୍ୱ ମାନେ ଯୋଉ କହିବା ନିହାରିକା ଦାସ, ଯେମିତି ଆପଣ ଚଳଚ୍ଚିତ୍ରରେ ନାଁ ଦେଖିଥିବେ, ଗୋଟେ ମାନେ IAS ହବ ଯେଉଁମାନେ ମାନେ ମନ ଭିତରେ ଚିନ୍ତାଧାରା ଅଛି। ଇଏ କୌଣସି ଚଳଚ୍ଚିତ୍ର ନୁହେଁ। ଆପଣ ସିଧାସଳଖ ଆମେ ଆପଣ ଯାହା ଦେଖୁଛନ୍ତି ଆଖିରେ, ଆମ ପାଖରେ ଉପସ୍ଥିତ ଅଛନ୍ତି ସେଇ ନିହାରିକା ଦାସ, ଯାହା ସଫଳତା ପାଇଁ ଆଜି ତାଙ୍କ ଘରେ ସମସ୍ତଙ୍କର ସଫଳତାର ସୁଅ ଛୁଟୁଛି। ତାଙ୍କ ସହିତ ଆଲୋଚନା କରିବା, ଆସନ୍ତୁ ସିଧାସଳଖ କଥା ହେବା। ସ୍ୱାଗତ କରିବା ପ୍ରତିମା ଟିଭି ଓଡ଼ିଆକୁ। ନିହାରିକା, କ'ଣ କହିବେ, ମାନେ ଯୋଉ ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି ବୋଲି ଆପଣ କହିବେ?
ସଫଳତା ପଛରେ ହାତ ଅଛି ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି ସାର୍ ଆଉ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଜାଣବନ ସୁବର୍ଣ୍ଣ ଶିକ୍ଷାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପରିବାର ସମସ୍ତ ସଦସ୍ୟ ଆଉ ଆମ ଓଡ଼ିଆ ଟ୍ୟୁସନ୍ ସାର୍ ପ୍ରଶାନ୍ତ ସାର୍।
କେତେ ଘଣ୍ଟା ପରିଶ୍ରମ, ମାନେ ଯୋଉ କହିବା ଆମେ ଯୋଉ ଟପ୍ପର ହେଲେ, ଆଜି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କଲେ, ମାନେ କେମିତି ରହିଥିଲା ସଫଳତାର ଯାତ୍ରା? ଯୋଉ ଯେତିକି ଦିନ ଆପଣ ସଫଳତା କରିଛନ୍ତି, କେତେ ସମୟ ଆପଣ ପାଠ ପଢନ୍ତି ଆଉ କେମିତି ମାନେ ଆପଣ କଷ୍ଟ ପରିଶ୍ରମ କରନ୍ତି, ଯାହା ଫଳରେ ଆଜି ଆପଣ ଏତେ ସ୍ଥାନ ଉଚ୍ଚରେ ଆପଣ ରହିଛନ୍ତି?
ସ୍କୁଲ ଟ୍ୟୁସନକୁ ଛାଡ଼ିକି ଘରେ 7ରୁ 8 ଘଣ୍ଟା ପରିଶ୍ରମ କରେ।
କେମିତି ମାନେ ଦେଖନ୍ତି, ମାନେ ସବୁଦିନ ଯେମିତି ଆପଣଙ୍କର ମାନେ ସକାଳୁ ଉଠନ୍ତି, ଟ୍ୟୁସନ ଯିବା, ଆମେ ପାଠ ପଢିବା ଆମର ଲକ୍ଷ୍ୟ, ସକାଳୁ ରାତି ପର୍ଯ୍ୟନ୍ତ ଯୋଉ ଦିନ ତମାମ ଯୋଉ ରହିଛି, ଦିନ ତମାମ କିପରି ଥାଏ ଆପଣଙ୍କ ଯାତ୍ରା ଆଉ କେମିତି କ'ଣ ଆପଣ ମ୍ୟାନେଜ କରନ୍ତି ଦିନ ତମାମର ପାଠ, ଦିନ ତମାମର ଖେଳ, ପାଠ ଭିତରେ ବି ତା ଭିତରେ କେମିତି କ'ଣ ସବୁ ମାନେ ଅଲଗା ସବୁ କିଛି ଥାଏ?
ସକାଳୁ ଉଠିକି 6ଟାରୁ 8:30 ଫାଷ୍ଟ ପଢ଼େ। ତାପରେ ସେତେବେଳେ ତ ସ୍କୁଲ 9ଟାରୁ 1 ଥିଲା, ଆଉ 1 ପର୍ଯ୍ୟନ୍ତ ସ୍କୁଲ ଯାଏ। ସ୍କୁଲରୁ ଆସିକି 3ଟାରୁ 5ଟା ପର୍ଯ୍ୟନ୍ତ ପଢ଼େ। ତାପରେ ଗୌତମ ସାର୍ଙ୍କ ଟ୍ୟୁସନ୍, ମ୍ୟାଥ୍ ସାଇନ୍ସ ଟ୍ୟୁସନ୍ ଯାଏ। ତାପରେ ଘରେ ଆସିକି ସନ୍ତୋଷ ଦାଦା, ରାଧା ସବୁ ପଢ଼ାନ୍ତି, ପଢ଼େ। ତାପରେ ନିଜେ ସେଲ୍ଫ ଷ୍ଟଡି।
କ'ଣ କହିବେ, ଆଗାମୀ ଦିନରେ ଯୋଉ ପିଢିର ପିଲାମାନେ ଅଛନ୍ତି, କେମିତି କ'ଣ ପାଠ ପଢିଲେ ତାଙ୍କୁ ସଫଳତା ଏମିତି ଆସିପାରିବ ବୋଲି ଆଉ ସେମାନେ ଏମିତି ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି ଆପଣମାନେ କ'ଣ କହିବେ?
ହାର୍ଡୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବା ଦରକାର। ଯେତେବେଳେ ମାନେ ଚାପ ପକେଇକି, ଘର ଲୋକ ଚାପ ପକେଇ କହୁଛନ୍ତି ସବୁବେଳେ ପଢ଼େ, ସେମିତି ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ପଢ଼େ, କିନ୍ତୁ ମନ ଦେଇକି ପଢ଼ିବା ଦରକାର।
କ'ଣ କରନ୍ତି? ମାନେ ଯେତେବେଳେ ସ୍କୁଲ ଯାଆନ୍ତି, ସ୍କୁଲରେ ଯେତେବେଳେ ଅଲଗା ପିଲାମାନେ ସବୁ ଆପଣଙ୍କ ପାଖରେ ଥାଆନ୍ତି, ଆପଣଙ୍କ ସାଙ୍ଗସାଥି ପିଲା ଥାଆନ୍ତି, କେମିତି କ'ଣ ତାଙ୍କୁ ସବୁ ଆପଣ କୁହନ୍ତି କି ପାଠ ପଢ଼ାରେ କିପରି ଲକ୍ଷ୍ୟ ଥାଏ ଆପଣଙ୍କର?
ପାଠ ପଢ଼ାରେ ଲକ୍ଷ୍ୟ ଥାଏ, ସାଙ୍ଗମାନଙ୍କୁ କୁହେ ପାଠ ପଢ଼ାରେ ମନ ଦେବା ପାଇଁ।
ଦେଖନ୍ତୁ, ସିଧାସଳଖ ଆମେ ନିହାରିକା ଦାସ ସହିତ ଆଲୋଚନା କରୁଥିଲେ ଯେ ମାନେ ଯାହା କୃତିତ୍ୱ ଅର୍ଜନ କରିଛନ୍ତି, ବର୍ତ୍ତମାନ ଆଗାମୀ ଦିନରେ ଯୋଉ କହିବା ମାନେ ଗୋଟେ ଆଇଏଏସ୍ ଅଫିସର ହେବେ, ମାନେ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସେବା କରିବେ, ତାକୁ ନେଇ କ'ଣ କହିବା? ନିହାରିକା, କ'ଣ କହିବେ? ଯୋଉ ଆପଣ ଗୋଟେ ଲକ୍ଷ୍ୟ ରଖିଛନ୍ତି, ଗୋଟେ ଆପଣଙ୍କର ଆଗାମୀ ଦିନରେ ଗୋଟେ ଲକ୍ଷ୍ୟ ଅଛି, ଆମେ ଗୋଟେ ଆଇଏଏସ୍ ଅଫିସର ହବା, ଆମେ ଲୋକଙ୍କ ପାଇଁ କାମ କରିବା, କ'ଣ ତାକୁ ନେଇ ରହିବ, ମାନେ ଉକ୍ତି ରହିବ?
ଭବିଷ୍ୟତରେ ଜଣେ ଆଇଏଏସ୍ ହେଇକି ସାଧାରଣ ଲୋକମାନଙ୍କର ନ୍ୟାୟ ପ୍ରତି ଧ୍ୟାନ ଦେବି, ଆଉ ଯେଉଁ କୃଷକମାନେ ଅବହେଳିତ ହେଉଛନ୍ତି, କରପସନ୍ ଯେଉଁ ହେଉଛି, ସେଥିପ୍ରତି ଧ୍ୟାନ ଦେବି। ଆଉ କୃଷକମାନେ ଅବହେଳିତ ହେଉଛନ୍ତି, ସେଥିପାଇଁ।
ବିଶେଷ କରି ମାନେ କ'ଣ ପାଇଁ ଆପଣଙ୍କର କୃଷକଙ୍କ ପ୍ରତି ଯେତେବେଳେ ଧୀରେ ଧୀରେ ଯେତେବେଳେ କୃଷକମାନେ ତାଙ୍କର ମାନେ ଏମିତି ସବୁ ସମସ୍ୟା ରହୁଛି, ବିଭିନ୍ନ ସମସ୍ୟା ନେଇ ଆସୁଛନ୍ତି, ତାକୁ ନେଇ ମାନେ କୃଷକଙ୍କ କଥା କାହିଁ ଆପଣ ଏଠି ଆଲୋଚନା କରୁଛନ୍ତି? ଆଉ ପୂର୍ବରୁ ମଧ୍ୟ ଆପଣ ଉଠେଇଛନ୍ତି କୃଷକ ଗୋଟେ ପରିବାରର ଆପଣ ଝିଅ ବୋଲି, କ'ଣ ପାଇଁ କୃଷକଙ୍କ କଥା ଏଠି ଆପଣ ମାନେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି?
କୃଷକ ପରିବାରର ଝିଅ, ମୋ ବାପା ଜଣେ କୃଷକ ଆଉ ମୋ ଜେଜେ ଜଣେ କୃଷକ, ସେଥିପାଇଁ କୃଷକ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ସିଧାସଳଖ ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି ପ୍ରତିମା ଟିଭିର, ଯାହା ଆମେ ଦେଖାଉଛୁ। ଏଠି ନିହାରିକା ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଏଠି ଆମ ସହିତ ଆଉ ବି ସମସ୍ତେ ଏଠି ଜଡ଼ିତ ଅଛନ୍ତି। ଆଉ ଜଣେ ମାନେ ଏଠି ମାନେ ଶିକ୍ଷକ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ସ୍ୱାଗତ କରିବା ପ୍ରତିମା ଟିଭି ଓଡ଼ିଆକୁ। କ'ଣ କହିବେ ନିହାରିକା ଦାସ ବିଷୟରେ? ବର୍ତ୍ତମାନ ଯୋଉ ବରୀ ଅଞ୍ଚଳରେ ପ୍ରଥମ ନୁହେଁ, ଯାଜପୁର ଜିଲ୍ଲାର ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, କ'ଣ କହିବେ ତା ସଫଳତା ବିଷୟରେ, କ'ଣ କହିବେ?
ଜେଜ, ସାନ ଜେଜ।
ମୁଁ ଜଣେ ବିଜ୍ଞାନ ଶିକ୍ଷକ। କର୍ମ ଉପରେ ମୋର ଅଧିକ ବିଶ୍ୱାସ ଥାଏ। ତାର କର୍ମ ଫଳରେ ସେ ଆଜି ସର୍ବୋଚ୍ଚ ସ୍ଥାନ ଅଧିକାର କରିପାରିଛି। ମୁଁ ଆଶା କରୁଛି, ତାର ଇଚ୍ଛା ଅନୁସାରେ ଭଗବାନ ତାକୁ ଆଗକୁ ନିଅନ୍ତୁ।
ଦେଖନ୍ତୁ, ଆମେ ସମସ୍ତଙ୍କ କତିରୁ ତ ଶୁଣୁଥିଲେ, ଜଣେ ଜଣଙ୍କୁ ପଚାରିବା, ଆମେ ତାଙ୍କ କତିରୁ ମଧ୍ୟ ଆଲୋଚନା କରିବା। ଏଇ ଯୋଉ ମଞ୍ଚ ଆମେ ତାଙ୍କ ଘର ସମ୍ମୁଖରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଠି ଆମ ସହିତ କିଛି ଲୋକ ବି ଜଡ଼ିତ ଅଛନ୍ତି, ଆମେ ମଧ୍ୟ ଏଠି ଆସିଥିଲୁ। ଆମେ ସିଧାସଳଖ ଆସନ୍ତୁ ପଚାରି ବୁଝିବା, ଜଣଙ୍କ ପରେ ଜଣେ ଆମକୁ କହିବେ। କ'ଣ କହିବେ ଆଜ୍ଞା, ମାନେ ତାଙ୍କର ନିହାରିକା ବିଷୟରେ କ'ଣ କହିବେ, କ'ଣ ରହିଛି ମାନେ ତା ପ୍ରତି ଯୋଉ କୃତିତ୍ୱ ଅର୍ଜନ କଲା, ଆଜି ଯାଜପୁର ଜିଲ୍ଲାର ମାନେ ପ୍ରଥମ ସ୍ଥାନ ଅଧିକାର କଲା, କ'ଣ କହିବେ ତା ବିଷୟରେ?
ସିଦ୍ଧ।
ସିଏ ଯାଜପୁର ଜିଲ୍ଲାରେ ଟପ୍ପର ହେଇଛି, ସେଥିପାଇଁ ଆମ ପରିବାର ତା ଉପରେ ବହୁତ ଆମେ ଖୁସି ଅଛୁ। ଯେଉଁଦିନ ଏ ଖବରଟା ପାଇଲୁ, ପ୍ରାୟ ଆନନ୍ଦରେ ଆମ ଘରର ସୀମା ରହିଲାନି। ବହୁତ ସାମ୍ବାଦିକ, ବହୁତ ଗାଁ ଲୋକ ବହୁତ ଆସିକି ଆମ ଘରେ ପହଞ୍ଚିଲେ। ତାକୁ ପଚରା ହେଇଥିଲା, ସିଏ କହିଥିଲା ମୁଁ ଆଇଏଏସ୍ ହେବି ଆଉ କୃଷକମାନଙ୍କ ପାଇଁ ଯେଉଁ ଅବହେଳିତ ହେଇକି ଅଛନ୍ତି, କୃଷକମାନଙ୍କର ମୁଁ ସେବା କରିବି। ସେଥିରେ ମୁଁ ବହୁତ ଖୁସି ହେଇଥିଲି। ମୁଁ ଜଣେ କୃଷକ, ତାଙ୍କ ବାପା ବି ଜଣେ କୃଷକ। ମୁଁ କୃଷକ ନବନିର୍ମାଣ କୃଷକ ସଂଘର ରତ୍ନଗିରି ପଞ୍ଚାୟତର ଉପଦେଷ୍ଟା ବି ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଇଏଏସ୍ ପାଉ ଆଉ କୃଷକମାନଙ୍କର ସମସ୍ୟା ଦୂର କରୁ। ସେଇଦିନ ମୋ ଆତ୍ମା ଶାନ୍ତି ପାଇବ।
ଦେଖନ୍ତୁ, ଯେଉଁପରି ଭାବରେ ଆବେଗ ରହିଛି, ଗୋଟେ ମାନେ ଆଲୋଚନା ତାଙ୍କ ସହିତ କରୁଛୁ ଆମେ, ବହୁତ ଲୋକ ବି ଜଡ଼ିତ ଅଛନ୍ତି, ତାଙ୍କ ପରିବାର ଲୋକ ଜଡ଼ିତ ଅଛନ୍ତି। ଆମେ ପଚାରିବା ଏଠି, ସେ ମା ବି କହିବେ। ମା, କୁହନ୍ତୁ, ମାନେ କ'ଣ ମାନେ ରହିଛି ତାଙ୍କ ପ୍ରତି ଭଲ ପାଇବା କେମିତି ରହିଛି ଆପଣଙ୍କର, ଆଉ କେମିତି ମାନେ ତାଙ୍କ ପ୍ରତି ଆପଣ ସ୍ନେହ ମାନେ ଶ୍ରଦ୍ଧା ଯୋଉ କୁହନ୍ତି, ଗୋଟେ ଝିଅଟେ ହେଲେ ତା ପ୍ରତି ମାନେ ଘୃଣା ଭାବ ମନରେ ଆସେ ଯେତେବେଳେ ମାନେ ଇଏ ହୁଏ, ମାନେ ବର୍ତ୍ତମାନ ସରକାରଙ୍କର ଯୋଉ ଇଏ ପାଇଁ ବର୍ତ୍ତମାନ କୌଣସି ଝିଅ ବି କୌଣସି ପୁଅ ଠାରୁ କମ୍ ନୁହେଁ ବୋଲି ଏଠି ପ୍ରମାଣିତ କରିଦେଲା ଏଇ ଆପଣଙ୍କ ପରିବାର ନିହାରିକା। କ'ଣ କହିବେ ତାକୁ ନେଇ ଆପଣଙ୍କ ମନରେ ଆବେଗ? କୁହନ୍ତୁ ମା, କୁହନ୍ତୁ। ଏଠି ତାଙ୍କ ଆମ ସହିତ ବି ଆଉ ଜଣେ ମା ଜଡ଼ିତ ଅଛନ୍ତି, ତାଙ୍କୁ ବି ପଚାରିବା। ମା, କୁହନ୍ତୁ, ତାଙ୍କ ବିଷୟରେ ପଦେ ପଦେ କୁହନ୍ତୁ, କୁହନ୍ତୁ। ଟିକେ ଜୋରେ କୁହନ୍ତୁ, ବଡ଼ ପାଟିରେ।
ନାତୁଣୀ ହବ ଆଉ ସେ ସଦାବେଳେ ତାର ପଢ଼ୁଥିବ। ମୁଁ ଖାଲି ଟାଉନ ତାକୁ ଅନାଏ, ପଢ଼ୁଛି ସଦାବେଳେ, ପଦାକୁ ବାହାରୁନି। ଆଉ ତାର ଖାଇବା ପିଇବା ନୁହଁ କିଛି, ତାର ଷ୍ଟାଇଲ୍ ନୁହଁ କିଛି ନୁହଁ, ତାର ପାଠ ସେଥିପାଇଁ ମୋର ଖୁସି।
କ'ଣ କହିବେ, କ'ଣ ତାଙ୍କ ବାପା ଆପଣ କ'ଣ କୁହନ୍ତୁ। ଏଠିକି ଆସନ୍ତୁ, ଏଇଠି ପାଖକୁ ଆସନ୍ତୁ। ବର୍ତ୍ତମାନ କ'ଣ କୁହନ୍ତୁ, ବର୍ତ୍ତମାନ ନିହାରିକାର ଯୋଉ ସଫଳତା କ'ଣ ରହିଛି ତାକୁ ନେଇ, ମାନେ କ'ଣ ଆଗାମୀ ଦିନରେ ସେ କ'ଣ ହବ? ମାନେ ସେ ତ କହୁଛି ମାନେ ଗୋଟେ ଆଇଏଏସ୍ ଅଫିସର ହବ, ଲୋକଙ୍କ ପାଇଁ କାମ କରିବ, ମାନେ କୃଷକଙ୍କ ପାଇଁ କାମ କରିବ। କ'ଣ କହିବେ, ଆପଣଙ୍କର ମାନେ କେତେ ବିଶ୍ୱାସ ଅଛି ସେ ଆଗାମୀ ଦିନରେ ମାନେ କାମ ସେମିତି କରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଆଗାମୀ ଦିନରେ ସେ ଯେତେ ପଇସା ଖର୍ଚ୍ଚ ପାଠ ପଢ଼ିବ, ତା ପାଇଁ ଯୋଗେଇବି ପଇସା।
ଏଠି ଦେଖନ୍ତୁ, ସିଧା କଥାରେ ଆମେ ଏଠି ସିଧାସଳଖ ଆମେ ଆଲୋଚନା କରୁଥିଲେ। ତାଙ୍କ ପରିବାର ଲୋକ ଅଛନ୍ତି ଏଠି, ଆଉ ମଧ୍ୟ କିଛି ବୁଦ୍ଧିଜୀବୀ ଲୋକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। କୁହନ୍ତୁ, ମାନେ ନିହାରିକାର ଆକ୍ଚୁଆଲି ଯୋଉ ବର୍ତ୍ତମାନ ବରୀ ବ୍ଲକରେ ଆଜି ଗୌରବାନ୍ୱିତ ମନେ କରୁଛନ୍ତି ଆପଣମାନେ, କ'ଣ କହିବେ ତାକୁ ନେଇ, ତା ସଫଳତାର କାହାଣୀ ଆପଣ ପରେ କୁହନ୍ତୁ।
ନିହାରିକା ଦାସ ଆମ ଗାଁର ଜଣେ ସମସ୍ତଙ୍କ ଭିତରେ ମାନେ ଜଣେ ବୋଲି କହିବା ପାଇଁ ଗଲେ ତା ଭଳିଆ ପିଲା ମୁଁ ପ୍ରାୟ ଆମ ଗାଁ ଭିତରେ ପ୍ରାୟ ସମସ୍ତଙ୍କ ସାଙ୍ଗରେ ମିଶି ଜାଣିଛି। ସେ କାହା ସାଙ୍ଗରେ ଟିକେ ବଡ଼ ପାଟି କରି ତାର କୋଉଦିନ ମୁଁ ଦେଖିନି। ତ ଜନ୍ମ ହେଲା ଦିନ ତା ବଡ଼ ପାଟି କୋଉଦିନ ଦେଖିନି। ସେ ଏତେ ଶାନ୍ତଶିଷ୍ଟ ପିଲା। ତେଣୁ ସେ ପିଲାର ଗୁଣ ହିଁ ତାର ଆଜି ସଫଳତାର ବାଟ ଦେଖେଇଛି। ତେଣୁ ସେ ଆଗକୁ କେମିତି ଆଇଏଏସ୍ ତା ହେବା ପାଇଁ ତାର ଯେଉଁ କଳ୍ପନା ଅଛି, ସେଥିରେ କେମିତି ସକ୍ସେସ୍ ହେବ, ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଆମେ ସିଧାସଳଖ ଆମେ ଆଲୋଚନା କରୁଥିଲେ, ଆମେ ସମସ୍ତଙ୍କ ସହିତ ଯିଏ ଯାହା ତାଙ୍କ ମାନେ ବିଷୟରେ ମନ୍ତବ୍ୟ ଦେଉଥିଲେ। ମାନେ ଆଗାମୀ ଦିନରେ ତା ଚଲାପଥ କୁସୁମିତ ହଉ। ଆମେ ପ୍ରତିମା ଟିଭି ଓଡ଼ିଆ ତରଫରୁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ମାନେ ସେଇ ପିଲା ତା ସଫଳତା ଅର୍ଜନ କରୁ, ଆଗାମୀ ଦିନରେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ଚାଲୁ, ଆମର ଆଶା ଓ ବିଶ୍ୱାସ। ଆଗାମୀ ଦିନରେ ସରକାରଙ୍କ ତରଫରୁ ଯଦି ତାକୁ ଧ୍ୟାନ ଦିଆଯିବ, ତାକୁ ଆଗାମୀ ଦିନରେ ଯଦି ତା ଉପରେ ମାନେ ନଜର ରହିବ, ପିଲାଟି ଟପ୍ପର ହେଇଛି କେମିତି, ଆଗାମୀ ଦିନରେ ସେ କିପରି ତତ୍ପରତା ସରକାରଙ୍କ ଯଦି ବାହାରି ପାରିବ, ତାହେଲେ ନିଶ୍ଚୟ ସେ ଦିନେ ଦିନେ କେବେ ଆଗକୁ ବଢ଼ିପାରିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ମଧ୍ୟ ଚାଲନ୍ତୁ ଆମେ ପଚାରି ବୁଝିବା, ଆଉ ଯଦି କିଏ କିଛି କହିପାରିବେ ତାଙ୍କ ପରିବାର ବିଷୟରେ। ତାଙ୍କ ଦାଦା ଜଣେ ଅଛନ୍ତି। ତାଙ୍କ ଦାଦା ଯିଏ ମାନେ ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ ସଫଳତା ଆଣିବାରେ ସମସ୍ତ ଶୀର୍ଷକରେ ପହଞ୍ଚେଇଛନ୍ତି, ତାକୁ ନେଇ ତାଙ୍କ ଦାଦାଙ୍କ ସହିତ ମଧ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାଙ୍କ ସହିତ ତାଙ୍କୁ ଡାକିବା ଆମ ପାଖକୁ, ମାନେ ତାଙ୍କ ଦାଦାଙ୍କୁ ଟିକେ ଡାକନ୍ତୁ ଏଠି, ଆଉ ତାଙ୍କ ସହିତ ଆଲୋଚନା କରିବା ଆମେ। କ'ଣ କହିବା, ଯୋଉ ଦାଦାଙ୍କୁ ଆମେ ଟିକେ ପୂର୍ବରୁ ମଧ୍ୟ ଶୁଣୁଥିଲୁ, ମାନେ ଆପଣଙ୍କ ଦାଦାଙ୍କର ସମ୍ପୂର୍ଣ୍ଣ ହାତ ଅଛି ଆପଣଙ୍କ ପାଠ ପଢ଼ାରେ, ମାନେ ସେଇ ହାତଟା କ'ଣ ତା ଭିତରେ, ମାନେ ସେଇ ଯୋଉ ପାଠ ପଢ଼ିବା ଭିତରେ ମାନେ ଜଣେ ଶିକ୍ଷକ ହିସାବରେ ନା କେମିତି କ'ଣ ଆପଣଙ୍କୁ ଦେଖନ୍ତି, ଯୋଉ ଚିନ୍ତା କରନ୍ତି କି ନା ମାନେ ପିଲାଟା ପାଠ ପଢ଼ିବ, ଆଗକୁ ବଢ଼ିବ, ଆଗାମୀ ଦିନରେ ମୋ ନାଁ ରଖିବ। ଆଜି ମଧ୍ୟ ତାଙ୍କ ମୁହଁରେ ଆମେ ବହୁତ ଖୁସି ମଧ୍ୟ ଦେଖିବାକୁ ପାଉଛୁ, ଯାହା ଆପଣଙ୍କ ବାପାଙ୍କ ମୁହଁରେ ଆମେ ଦେଖିବାକୁ ପାଉନୁ। କିନ୍ତୁ ଆମେ ଯେତେବେଳେ ପ୍ରଥମ ଆସି ପହଞ୍ଚୁ, ଦାଦାଙ୍କ ମୁହଁରେ ବହୁତ ଖୁସି ଆମେ ଦେଖିଲୁ ଆଉ ବହୁତ ଖୁସି ମଧ୍ୟ ଅଛି। କ'ଣ କହିବେ, ତାଙ୍କ ଯୋଉ ସଫଳତା ଆପଣ ପାଇଛନ୍ତି, କେତେ ଶ୍ରେୟ ଦେବେ ଆପଣ ତାଙ୍କୁ?
ବହୁତ ଶ୍ରେୟ ଦେବି। ସେ ମୋତେ ଛୋଟ ଦିନୁ ବହୁତ ଗାଇଡ଼ କରନ୍ତି, ଯେଉଁ ବହୁତ ପଢ଼ାନ୍ତି ଆମକୁ।
କେମିତି କ'ଣ ପାଠ ପଢ଼ା ଜୀବନ ଭିତରେ କେମିତି କ'ଣ ଆପଣଙ୍କୁ ଦେଖନ୍ତି, କେମିତି ନେଇକି ମାନେ ସ୍କୁଲରେ ଆପଣଙ୍କୁ ପାଠ ପଢ଼ାନ୍ତି, କେମିତି ପାଠ ପଢ଼ିଲା ଭିତରେ କେତେ ଗାଇଡ଼ ଆପଣଙ୍କ ପ୍ରତି ରୁହେ, ଆଉ କେମିତି କ'ଣ ରହିଛି ତାଙ୍କ ପ୍ରତି ଭଲ ପାଇବା ଆପଣଙ୍କର?
ମାଳସାହି ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ବହୁତ ବ୍ୟସ୍ତ ଭିତରେ ବି ସେ ମୋତେ ପାଠ ପଢ଼ା ଦେଖନ୍ତି। ଯାହା ଦରକାର ବହିପତ୍ର ସବୁ ଆଣି ମୋତେ ଦିଅନ୍ତି।
ଦେଖନ୍ତୁ, ଆମେ ସିଧା କଥାରେ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ତାଙ୍କ ଦାଦାଙ୍କ ସହିତ ଟିକେ ଆଲୋଚନା କରିବା। ମାନେ ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ଆଜ୍ଞା, କ'ଣ କହିବେ, ଯୋଉ ସଫଳତା ପାଇଲା ନିହାରିକାର ସଫଳତାର କାହାଣୀ କ'ଣ, କେତେ ରହିଛି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜି ଯୋଉ ମାନେ ଦଶମରେ ବର୍ତ୍ତମାନ ସିଏ ସଫଳତା ପାଇଲା, କେତେ ରହିଛି ତା ସଫଳତା, ଆପଣ ମାନେ କେମିତି କ'ଣ କାହାକୁ କହିଦେବେ ଆପଣ?
ତା ସଫଳତା ତ ତା ପରିଶ୍ରମ ତ ପ୍ରଥମ କଥା। ଜଷ୍ଟ ତା ବାଟ ଦେଖେ। ଆଉ ଛୁଆଙ୍କୁ ମୁଁ ବହୁତ, ମୁଁ କେବଳ ଇଏ ନୁହେଁ, ଆମର ଯେତେ ଛୁଆ ମୁଁ ତାଙ୍କ ମିଶେ, ବହୁତ ପିଲାଙ୍କୁ ପୁରା ବୁଝେ। ମୋ କହିବା କଥା ଯେ ପିଲା ଯେତେ ମିଶିବା, ତା ମନ ଭିତରେ କ'ଣ କ'ଣ ଅଛି ଆମେ ଜାଣିବା, କ'ଣ ତା ପ୍ରତି ତାର କେଉଁ ବିଷୟ ପ୍ରତି ଆଗ୍ରହ ଅଛି, ପୁରା ଅନାଗ୍ରହ ଅଛି, ପୁରା ରୁଚି ଅରୁଚି। ଯଦି ଏଇ କଥା ଆମେ ବୁଝିପାରିବା, ତାହେଲେ ମଧ୍ୟ ପିଲାକୁ ପଢ଼ିବାର କିଛି ଅସୁବିଧା ହେବନି କି ସମସ୍ୟା ହେବ ନାହିଁ। ଆଉ ଯେହେତୁ ପିଲାଦିନୁ ମୁଁ ତାକୁ ହିଁ ଶିଖେଇଛି ପାଠ ପଢ଼ିବା, କେବେ ମୁଁ ତା ପାଠ ପଢ଼ିବା ବାଧ୍ୟ କରିନି। ଏଇଟା ହେଉଛି ଗୋଟେ କଥା ଯେ ବାଧ୍ୟ ବାଧ୍ୟ ସେ କେବେ ପଢ଼ିନି, ତାର ବି ଆଗ୍ରହ ଥାଏ। ଆଉ ଜଷ୍ଟ ତାକୁ ମୁଁ ଖାଲି ଜଷ୍ଟ ବାଟ ଦେଖେଇଛି, ସିଏ ଯାଇଛି, ମୁଁ ଜଷ୍ଟ ଖାଲି ପଛରେ ରହିକି ବାଟ ନା ଏଇ ବାଟରେ ଠିକ୍ ଠିକ୍ ଜାଗାରେ ପହଞ୍ଚିବ, ଏଇଟା ହେଉଛି କଥା। ଆଉ ତାର ଆଗ୍ରହ, ତା ପରିଶ୍ରମ ହିଁ ତାକୁ ଆଜି ଏଇ ଜାଗାରେ ପହଞ୍ଚିଛି।
କ'ଣ କହିବେ, ଆଉ ଗୋଟେ କଥା, ଯୋଉ ଆଜି ସଫଳତା ପାଇଲା କି ଆଜି ବର୍ତ୍ତମାନ ସେ ଟପ୍ପର ହେଲା, ଟପ୍ପର ସାର୍ ହେଇଗଲା, ବର୍ତ୍ତମାନ ଆଗାମୀ ଦିନରେ ଯୋଉ ସେ କହୁଛି ତାର ଆଇଏଏସ୍ ହବ କି ଗୋଟେ ବଡ଼ ଅଫିସର ହବ, ଲୋକଙ୍କ ପାଇଁ କାମ କରିବ, ତାହା ପ୍ରତି ଯୋଉ ଆପଣଙ୍କର ସେ ଯୋଉ ରହିଛି, ଆପଣଙ୍କର ମାନେ କିପରି ରହିବ ତାଙ୍କ ପ୍ରତି ଯୋଉ ମାନେ ପାଠ ପଢା ଆଗାମୀ ଦିନରେ ଯୋଉ ରହିବ, କେମିତି କ'ଣ ରହିବ ଆପଣଙ୍କ ପ୍ରତି ତାର ଆଗାମୀ ଦିନରେ କାମ କାର୍ଯ୍ୟ?
ଆଗାମୀ ଦିନରେ ମଧ୍ୟ ମୁଁ ମୋ ପ୍ରତ୍ୟେକ କଥା ବୁଝିବି, ତାକୁ ଯାହା ଯାହା ଗାଇଡ଼ ଆବଶ୍ୟକ ଅଛି ତାକୁ ଦେବି, ଯାହା ଯାହା ତାର ସମସ୍ୟା ଅଛି ତାକୁ ବୁଝିବି। ସେ ଯାହା ଚାହିଁବ, ମୁଁ ତାକୁ ଆଜୀବନ ଯାହା ପଢ଼ି ତା ନିଜ ଇଚ୍ଛାରେ ସେ କହିଲା ପାଠ ପଢ଼ିବା ପଢ଼ି, ହଁ ପଢ଼, କେବେ ମାନେ ଅନେକ ଅଛନ୍ତି ବାପା, ମୁଁ କହୁନି ଯେ ନା ନା, ମନେକର ବାପାଙ୍କ ଇଚ୍ଛା ଅଛି ଡାକ୍ତର ହେବ, ପିଲାର ଇଚ୍ଛା ଥିବ ଇଞ୍ଜିନିୟର ହେବ, ନା ତୁ ଡାକ୍ତର ପଢ଼, ଏମିତି ଇଚ୍ଛା କରିବାଟା ବୋଧେ ପିଲା ଆମେ କ୍ଷତିକାରକ। ଯେ ତାହା ଇଚ୍ଛାରେ ଆମର ଇଚ୍ଛା, ତା ଇଚ୍ଛାରେ ଆମେ ଖୁସି। ତ ସିଏ ଯେଉଁ ଲାଇନ୍ ଯିବାକୁ ଚାହୁଁଛି, ଆମେ ମଧ୍ୟ ସେଥିରେ ଖୁସି।
ଦେଖନ୍ତୁ, ସିଧା କଥାରେ ଆମେ ବର୍ତ୍ତମାନ ତାଙ୍କ ପରିବାର ସହିତ ଥିଲେ। ବର୍ତ୍ତମାନ ଆମ ପାଖରେ ମଧ୍ୟ ଏଠି ଆଉ ଜଣେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମାନେ କ'ଣ କହିବେ ସାର୍, କ'ଣ କହିବେ ତା ପ୍ରତି? ଯୋଉ ମାନେ ଆପଣ ଜଣେ ବୁଦ୍ଧିଜୀବୀ ଲୋକ, ଆପଣ ଏ ଅଞ୍ଚଳର ଜଣେ ଜ୍ଞାନୀ ଲୋକ, କ'ଣ କହିବେ ତାଙ୍କ ବିଷୟରେ ଯୋଉ ଆଜି ସେ ଟପ୍ପର ହେଇଛନ୍ତି? ଆଗାମୀ ଦିନରେ ତାଙ୍କ ପ୍ରତି ଭଲ ପାଇବା ଆପଣଙ୍କର କେତେ ରହିବ?
ଶୁଣନ୍ତୁ, ଆମେ ସ୍ଥିର କରିଛୁ ଗାଁ ତରଫରୁ ବସିକିରି ତାକୁ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆପଣଙ୍କର ଅନ୍ୟମନ୍ତ ହାଇସ୍କୁଲର ସେଠି ମଧ୍ୟ ରେଜଲ୍ଟ ଭଲ ହେଇଛି, କାରଣ ସେଠି 20ଟି ପିଲା ଏଇ ୱାନରେ ଯାଇଛନ୍ତି। ତେଣୁ ଏମିତି ଗୋଟେ ଆମର ଚାଲିଛି କଥା। ଏଇ ପାଲା ସରିଗଲେ ସବୁ ବିଭିନ୍ନ ଆଡ଼ୁ ହେଲେ MP ବି ଆସିବେ। ତେଣୁ ସେ କଥା ସବୁ ହେବ। ପିଲା ଭଲ ପିଲା, ତାକୁ ଏଠି ଗାଇଡ଼ କରୁଛନ୍ତି ତାଙ୍କ ଦାଦା ଆଉ ଅନ୍ୟାନ୍ୟ ଶିକ୍ଷକ ମଧ୍ୟ ଅଛି।
ଆଉ ବିଭିନ୍ନ ସଂଗଠନରୁ, ବିଭିନ୍ନ ଟ୍ରଷ୍ଟ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଲାଣି। ଆଜି ପର୍ଯ୍ୟନ୍ତ ତାଙ୍କ ମାନେ କୃତିତ୍ୱ ଅର୍ଜନ କରିବା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ଆଜି ବିଭିନ୍ନ ସଂଗଠନ ତାକୁ ଆସି ସମ୍ବର୍ଦ୍ଧନ କଲାଣି। ଆଜି ମଧ୍ୟ ଏକ ସଂଗଠନ ମାନେ ଯାହା ମାନେ ରହିଲେ ଏଠି, ମାନେ ଏକ ସଂଗଠନ ତରଫରୁ ଏଠି ସମ୍ବର୍ଦ୍ଧିତ କରାହେଲା ବୋଲି ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଛୁ। ଯାହା କହିବା ମାନେ ତାଙ୍କ ଯୋଉ ସଫଳତା ନେଇ ତାଙ୍କ ମାନେ ଗାଁ ଭିତରେ ସେ ଯୋଉ ପିଲା ମାନେ ଆପଣମାନଙ୍କ ପାଖରେ ଏଠି ଅଛନ୍ତି, କ'ଣ କହିବେ, କେତେ ଭଲ ପାଇବା ସେ ପିଲା ପ୍ରତି ରହିବ? ଆଉ ଏମିତି ଯେମିତି ଆଗାମୀ ଦିନରେ ଏଇ ପିଲା ଆପଣଙ୍କର ଏଠି ବାହାରିଲା, ଆଗାମୀ ଦିନରେ ଆପଣ ଅଲଗା ପିଲାମାନଙ୍କ ପାଇଁ କ'ଣ ମାନେ ରହିବ ଆପଣଙ୍କ ପ୍ରୋତ୍ସାହନ, ଆପଣ ତାଙ୍କ ପ୍ରତି କିପରି ରହିବ ଦେଖିବେ?
ମାନେ where there is a will, there is a way, ବୁଝିଲେ ନା? ତେଣୁ ତାଙ୍କର ଯେଉଁ ଅଭିଳାଷ ଅଛି ଏବଂ ସେ ଦୃଢ଼ ମନ ନେଇକି ଚାରିଆଡ଼େ ଷ୍ଟେଟମେଣ୍ଟ ଦେଉଛନ୍ତି ମୁଁ IAS ହେବି, ଆମେ ଆଶା କରୁଛୁ, ଆଶୀର୍ବାଦ କରୁଛୁ ସେ ନିଶ୍ଚୟ ସେ ସଫଳ ହେବେ ଏବଂ ତାଙ୍କ ପରିବାର ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିବେ।
ଦେଖନ୍ତୁ, ସିଧାସଳଖ ଆମେ ତ କଥା ହେଉଛନ୍ତି, ଲକ୍ଷ୍ୟ କେବେ ପଛରେ ପକାଇବନି, ଏହି ବାକ୍ୟ ଆଗାମୀ ଦିନରେ କରି ଦେଖେଇବେ ବୋଲି ଲକ୍ଷ୍ୟ ରଖିଛନ୍ତି ସେଇ ବରି ଅଞ୍ଚଳର ଝିଅ। ଆସନ୍ତୁ ଆମେ ରହିବା, ତାଙ୍କ ପରିବାରର ଆଉ ଜଣେ ସଦସ୍ୟ ଅଛନ୍ତି ଯିଏ ତାଙ୍କ ପିଇସି ଅଛନ୍ତି, ଆମେ ତାଙ୍କ ପିଇସିଙ୍କ ସହିତ ଆଲୋଚନା କରିବା, ତାଙ୍କ ପିଇସିଙ୍କୁ ମଧ୍ୟ ପଚାରି ବୁଝିବା। ମାନେ କ'ଣ କହିବେ, ମାନେ କ'ଣ ରହିଛି ଝିଅ ପ୍ରତି ଆପଣଙ୍କର, ମାନେ କେତେ ପ୍ରେରଣା, ମାନେ ତା ପ୍ରତି କେତେ ଭଲ ପାଇବା ଆପଣଙ୍କର, ଆଉ କ'ଣ କହିବେ ତା ବିଷୟରେ?
ପଳେଇ ଆସ, ଆଗକୁ ପଳେଇ ଆସନ୍ତୁ।
ଝିଆରୀ ହେବେ। ପାଠ ପଢ଼ା ପ୍ରତି ତାଙ୍କର ଭାରି ଆଗ୍ରହ ଛୋଟବେଳେ। ଆଉ ମୁଁ କହେ ତୁ ପଢ଼, ଆଉ ଏତେବେଳେ ପଢ଼ କି ଇଏ ଟାଇମ୍ରେ ପଢ଼, ଆଉ ସେ ପଢ଼େ।
ଝିଅ ପୁଅ ସବୁ ସମାନ ନୁହେଁ। କୁହନ୍ତି ଝିଅଟେ ହେଲା ମାନେ କାହିଁକି ମନ ଦୁଃଖ କରନ୍ତି, ମନ ଊଣା କରନ୍ତି। ଆଜି ଏଇ ଝିଅ ବି ଦେଖେଇଦେଲା, ଆପଣଙ୍କର ଝିଅ ଏଠି ସାରା ଦୁନିଆକୁ ଦେଖେଇଦେଲା, ମାନେ କୌଣସି ଝିଅ ପୁଅ ଠାରୁ ବି କମ୍ ନୁହେଁ।
ମୋ ଦାଦା ଯେତେବେଳେ ନ ବୁଝାନ୍ତି ପାଠ।
କ'ଣ କହିବେ ତାକୁ ନେଇ? ସେ ଯୋଉ ଉକ୍ତିଟି ଥିଲା, ସେଇ ଉକ୍ତିଟି ନେଇ ବର୍ତ୍ତମାନ କ'ଣ କହିବେ? ସେ ଯୋଉ ଝିଅ ଆଜି ଟପ୍ପର ହେଇଛି, ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ବି ସେ ଝିଅ ଦିନେ ଉଡ଼ାଜାହାଜ ଚଢ଼ିକି ବି ଦେଖିପାରିବ, ଦିନେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ IAS officer ହେଇ ଦେଖିପାରିବ?
ଦେଖିପାରିବ।
ଦେଖନ୍ତୁ, ସିଧାସଳଖ ସିଧା କଥାରେ ଆମେ ଆଲୋଚନା କରୁଥିଲେ ଯେ ଏଠି ଆମେ ତାଙ୍କ ପରିବାର ଲୋକ ଏଠି ଜଡ଼ିତ ରହିଥିଲେ, ଆମେ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ। ପ୍ରତିମା ଟିଭି ଓଡ଼ିଆ ତରଫରୁ ମଧ୍ୟ ଆମେ ତାଙ୍କୁ ମାନେ ଧନ୍ୟବାଦ ଦଉଛୁ। ଆଜି ସେ ଯୋଉ ସଫଳତା ପାଇଛନ୍ତି, ଆମେ ମଧ୍ୟ ତାକୁ ସଫଳତାର ମାନେ ଶ୍ରେୟ ଦଉଛୁ, ତାକୁ ମାନେ ଧନ୍ୟବାଦ ଦଉଛୁ। ଆଗାମୀ ଦିନରେ ଏହିପରି ପାହାଚ ପରେ ପାହାଚ ସେ ଚଢ଼ି ଚାଲୁ, ମାନେ ଧନ୍ୟବାଦ ଦଉଛୁ। ଦେଖନ୍ତୁ, ଆମେ ତାପରେ ବି ଆପଣ ମାନେ ନେଇଯିବ ତାଙ୍କ ମାଆଙ୍କ ପାଖକୁ, ଗ୍ରାଣ୍ଡ ମଦର ଯିଏ ଅଛନ୍ତି, ଜେଜେମା ତାଙ୍କର, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ନିହାରିକା ପ୍ରତି, ଯୋଉ ମାନେ ଆମେ କହିବା ଯୋଉ ଆଜି ସଫଳତା ପାଇଛି, ସଫଳତା ଆଣିଛି ଆପଣ ଘର ମାନେ ଘର ପାହାଚରେ ଏଠି ସଫଳତା, କ'ଣ କହିବେ ତାକୁ ନେଇ?
ନାତୁଣୀ ଆଉ ସିଏ ତ ତା ପାଇଁ ମନ ଖୁସି ଅଛି।
ସିଏ ଗୋଟେ IAS officer ହବ, ଗୋଟେ ବଡ଼ ଅଫିସର ହବ, କେମିତି ତାକୁ ଦେଖିବେ? ସିଏ ଆସିକି ଆପଣଙ୍କ ଘର ପାଖରେ ପହଞ୍ଚିବ, ସେ ଗୋଟେ ଅଫିସର ହବ।
ଚାହୁଁଛି।
ଠିକ ଅଛି। ଦେଖନ୍ତୁ, ସିଧାସଳଖ ଆମେ ସିଧା କଥାରେ ଆମେ ତାଙ୍କ ପରିବାର ସହିତ ଥିଲେ, ନିହାରିକାର ପରିବାର ଯିଏ ବର୍ତ୍ତମାନ ତାଙ୍କର ସବୁ ଲୋକ ବି ଏଠି ଉପସ୍ଥିତ ଥିଲେ, ଆମେ ତାଙ୍କ ସହିତ ସିଧା କଥାରେ ଆଜି ଆଲୋଚନା କରୁଥିଲେ ତାଙ୍କ ଘର ପାଖରୁ। ଯାହା ରହିଲା ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।